କୁଖ୍ୟାତ ଅପରାଧୀ ଧଳ ସାମନ୍ତ ଭାଇଙ୍କ ଆର୍ଥିକ କାରବାର ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଖୋଳତାଡ଼ ଜାରି ରଖିଛି। ଏମାନଙ୍କର ଘନିଷ୍ଠ ବ୍ୟବସାୟିକ ସହଯୋଗୀ ଭୋଲା ଭଗତ ସମେତ ଆଜି 5 ଜଣଙ୍କୁ ଜେରା କରିଛି ଇଡି। ରାଉରକେଲାର ପୂର୍ବତନ କାଉନସିଲର ଅଶେଷ ମହାନ୍ତି ଓ ସ୍କ୍ରାପ୍ ବ୍ୟବସାୟୀ ଭୋଲା ଭଗତଙ୍କୁ ପଚରାଉଚରା କରିଛି ଇଡି। କେମିତି କଳା ସାମ୍ରାଜ୍ୟ ବିସ୍ତାର କରିଥିଲେ ଡି ବ୍ରଦର୍ସ, ଇଡି ତଦନ୍ତ ତା ଉପରୁ ପରଦା ଉଠାଇବ ବୋଲି ଆଶା କରାଯାଉଛି।
ଆଉ ଟିକେ ପଛ, ଆଉ ଟିକେ ଆଗକୁ ଆସନ୍ତୁ।
ଡାକିଛନ୍ତି, ମୁଁ ଆସିଛି ଦେଖା
କୋଉ ବାବଦରେ?
ଲିଙ୍କରେ ମୋତେ ଡିଟେଲ୍ସ ମାଗିଥିଲେ, ଯୋଉଟାକି
ଆପଣଙ୍କର କ'ଣ ତାଙ୍କ ସହିତ କିଛି ବିଜନେସ୍?
ନା, ମୋର ତାଙ୍କ ସହିତ କ'ଣ
ବାଇ ପ୍ରଫେସନ ଆପଣ କ'ଣ କରନ୍ତି?
ମୁଁ ମୋର ବେପାର, ବିଜନେସ୍ କରେ, ସ୍କ୍ରାପ୍ ବିଜନେସ୍।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଯଦି ଆମେ ଦେଖିବା, ଆଜି ଇଡି ଖୋଳତାଡ଼ କରିଛି ଭୋଲା ଭଗତକୁ, ଯାହାର ଘନିଷ୍ଠ ବ୍ୟବସାୟିକ ବନ୍ଧୁ ବୋଲି ଯାହା କୁହାଯାଉଛି ଡି ବ୍ରଦର୍ସଙ୍କର। କିନ୍ତୁ ତାଙ୍କର ଯାହା ପ୍ରତିକ୍ରିୟା ଆମେ ଜାଣିଲୁ, ସେ କେବଳ ମାନେ ଓନ୍ଲି ବିଜନେସ୍ କାରବାର ସହିତ ସମ୍ପୃକ୍ତ ଥିଲେ, ଆଉ କୌଣସି ନାହିଁ। କିନ୍ତୁ ଯେଉଁ ବେଆଇନ ଆର୍ଥିକ କାରବାର ଡି ବ୍ରଦର୍ସଙ୍କର ରହିଥିଲା, ଯେଉଁ ସାମ୍ରାଜ୍ୟ ଥିଲା, ତା ଉପରୁ ଇଡି ପରଦା ଉଠାଇ ପାରିବ କିମ୍ବା ଭୋଲା ଭଗତଙ୍କର ବୟାନ କେତେ ଦୂର ଗୁରୁତ୍ୱ ରଖୁଛି?
ଦେଖନ୍ତୁ, ଡି ବ୍ରଦର୍ସଙ୍କର ମନି ଟ୍ରେଲ୍ର ତଦନ୍ତ ଇଡି କରୁଛି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କରୁଛି। 2 ଦିନ ଧରି ବା 3 ଦିନ ଧରି ଏବେ ଏହି ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି ଜୋରଦାର। ପ୍ରଥମ ପର୍ଯ୍ୟାୟରେ 5 ଜଣଙ୍କୁ, ଡି ବ୍ରଦର୍ସ ଲିଙ୍କରେ 5 ଜଣଙ୍କୁ ପଚରାଉଚରା କରାଯାଇଥିଲା ଏବଂ ଏହା ସହିତ ଝାରପଡ଼ା ଜେଲକୁ ଯାଇ ସୁଶାନ୍ତ ଧଳ ସାମନ୍ତ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ତେବେ ଆଜି ଇଡି ଦ୍ୱିତୀୟ ପର୍ଯ୍ୟାୟରେ ଆଉ 5 ଜଣଙ୍କୁ ଡକାଯାଇଛି, ଡାକିଥିଲେ, ଯେଉଁଥିରେ ତାର ଜଣେ ଅନ୍ୟତମ ସହଯୋଗୀ, ଡି ବ୍ରଦର୍ସଙ୍କର ଅନ୍ୟତମ ସହଯୋଗୀ ଭୋଲାନାଥ ଭଗତ, ତାକୁ ଡକାଯାଇଥିଲା। ଏବଂ ଭୋଲାନାଥ ଭଗତ ହେଉଛି ଓମ୍ ଦୀପୁ ହତ୍ୟାକାଣ୍ଡରେ ସେ ଗିରଫ ହୋଇଥିଲେ। ଓମ୍ ଦୀପୁ ହତ୍ୟାକାଣ୍ଡରେ ତାଙ୍କର ଗାଡ଼ି, ଯେଉଁ ସ୍କର୍ପିଓ ଗାଡ଼ି, ତାକୁ ବ୍ୟବହାର କରାଯାଇଥିଲା ଏବଂ ଏହି ସ୍କର୍ପିଓ ଗାଡ଼ିରେ ଡେଡ୍ ବଡିକୁ ରଖା ନେଇ ରାଜ୍ୟ ବାହାରେ ପୋଡ଼ି ଦିଆଯାଇଥିଲା ଏବଂ ଯେଉଁଥିରେ ତାଙ୍କର ଇନଭଲଭମେଣ୍ଟ ଆସିଥିଲା ଏବଂ ଶେଷରେ ଡି ବ୍ରଦର୍ସ ଲିଙ୍କରେ ତାଙ୍କୁ ସେତେବେଳେ ଗିରଫ କରାଯାଇଥିଲା। କେବଳ ସେତିକି ନୁହେଁ, ସ୍କ୍ରାପ୍ ବିଜନେସ୍, ଭୋଲା ଭଗତଙ୍କର ସ୍କ୍ରାପ୍ ବିଜନେସ୍ ରଖିଛି ଏବଂ ତାରି ମାଧ୍ୟମରେ ସେ କୋଟି କୋଟି ଟଙ୍କାର ମୁନାଫା ଦେଇଥାନ୍ତି, ଡି ବ୍ରଦର୍ସକୁ ଦେଇଥାନ୍ତି। ତେଣୁ ପ୍ରକୃତରେ ଏଇ ଭୋଲା ଭଗତର ଡି ବ୍ରଦର୍ସଙ୍କ ସହିତ କେଉଁ ପ୍ରକାର ଲିଙ୍କ ରଖିଛି ଏବଂ ଅର୍ଥ କାରବାର ଦିଗରେ ସେ କେମିତି ତାଙ୍କୁ ଟଙ୍କା ଦିଅନ୍ତି, ଟେଣ୍ଡର ଫିକ୍ସିଂ, ସ୍କ୍ରାପ୍ ବାବଦରେ ଯେଉଁ କାରବାର ହୁଏ, ସେ ଟେଣ୍ଡର ଫିକ୍ସିଂ ବାବଦରେ କେମିତି ଟଙ୍କା, ଟେଣ୍ଡର କେମିତି ହାତାନ୍ତି ଏବଂ ସେସବୁ ବାବଦରେ କେମିତି ଟଙ୍କା ଡି ବ୍ରଦର୍ସକୁ ସେ ଦିଅନ୍ତି, ଏ ସମ୍ପର୍କରେ ତାଙ୍କୁ ପଚରା ଉଚରା କରାଯାଇଥିଲା। ଯେହେତୁ ଡି ବ୍ରଦର୍ସଙ୍କର ଏକ ବଡ଼ କଳା ସାମ୍ରାଜ୍ୟ ରହିଛି ଏବଂ ଯେଉଁଥିରେ ଯାହାକୁ ବ୍ୟବହାର କରି ସେ କୋଟି କୋଟି ଟଙ୍କା କାରବାର କରନ୍ତି। କେବଳ ସେତିକି ନୁହେଁ, ଅଶେଷ ମହାନ୍ତି ନାମକ ଆଉ ଜଣେ ବ୍ୟକ୍ତିଙ୍କୁ ଆଜି ମଧ୍ୟ ପଚରା ଉଚରା କରାଯାଇଛି, ଜେରା କରାଯାଇଛି। ସେ ଜଣେ ରାଉରକେଲାର ପୂର୍ବତନ କାଉନସିଲର ସେ ଏବଂ ସେ ମଧ୍ୟ ଡି ଲିଙ୍କରେ ଏକ୍ସଟୋର୍ସନ, 24 ଲକ୍ଷ ଟଙ୍କାର ଦାଦାବଟି ମାଗିବା ଅଭିଯୋଗରେ ସେ ଗିରଫ ହୋଇଥିଲେ। ଏବେ ସେ ଇଣ୍ଟରିୟମ ବେଲ୍ରେ ମଧ୍ୟ ଅଛନ୍ତି। ତେବେ କଥା ହେଉଛି, କେବଳ ଏଇ ଦୁଇ ଜଣ ନୁହେଁ, ଆଙ୍କ ସହିତ ଆଉ 5 ଜଣଙ୍କୁ ମଧ୍ୟ ଡକାଯାଇଥିଲା। ତେବେ ଏମାନଙ୍କ ମାଧ୍ୟମ, ଏମାନଙ୍କୁ କାହିଁକି ଡକାଯାଉଛି ପ୍ରଶ୍ନ ଉଠୁଛି। ଇଡି କାହିଁକି ସେମାନଙ୍କୁ ଡାକୁଛି? ଏଇଥିପାଇଁ କି ଏମାନଙ୍କୁ ମାଧ୍ୟମ କରି ଡି ବ୍ରଦର୍ସ ତାର କଳା ସାମ୍ରାଜ୍ୟ ଚଲେଇଥିଲା। କେବଳ କଳା ସାମ୍ରାଜ୍ୟ ନୁହେଁ, ଅର୍ଥ କାରବାରର ଏକ ପ୍ରମୁଖ ଜରିଆ ଏମାନେ ଥିଲେ, ଯାହାଙ୍କୁ ଆଧାର କରି, ଯେଉଁମାନଙ୍କୁ ବିନିଯୋଗ କରି ସେ ତାର ମନି ଟ୍ରେଲ୍ କାରବାର କରୁଥିଲା। ଯେମିତିକି ସେ ବାଲିଘାଟ ନିଲାମ ନେଉଥିଲା, ଟେଣ୍ଡର ଫିକ୍ସିଂ କରୁଥିଲା, ସ୍କ୍ରାପ୍ ବିଜନେସ୍ କରୁଥିଲା, ଏଭଳି ଅନେକ କାରବାର କରୁଥିଲା ଏବଂ ଯାହା ମାଧ୍ୟମରେ କୋଟି କୋଟି ଟଙ୍କା ଆସୁଥିଲା। କେବଳ ସେତିକି ନୁହେଁ, ରାଜ୍ୟ ତଥା ରାଜ୍ୟ ବାହାରର ସରକାରୀ ବେସରକାରୀ ପ୍ରୋଜେକ୍ଟକୁ ମଧ୍ୟ ସେ ହାତେଇ ପାରୁଥିଲା ଏମାନଙ୍କ ମାଧ୍ୟମରେ। ତେଣୁ କୋଉଠି ନା କୋଉଠି ଡି ବ୍ରଦର୍ସଙ୍କର ଇଙ୍ଗିତରେ ଏମାନେ ପରିଚାଳିତ ହେଉଥିଲେ ଏବଂ ଏମାନେ ସିଧାସଳଖ ଡି ବ୍ରଦର୍ସକୁ ମୁନାଫା ଦେଉଥିଲେ। ସେଇଥିପାଇଁ ଏମାନଙ୍କୁ ଡକାଯାଇଛି ଏବଂ ଇଡି ଯାହା ଜଣାପଡ଼ୁଛି, ଇଡି ତାଙ୍କର କଳା ସାମ୍ରାଜ୍ୟ ଏବଂ ଅର୍ଥ କାରବାରର ଗୁମର ଖୋଲିବ ଏବଂ ଆଗାମୀ ଦିନରେ ଆହୁରି ବଡ଼ ବଡ଼ ଲୋକ ଆସିପାରନ୍ତି, କାରଣ ଡି ବ୍ରଦର୍ସଙ୍କର ଅନେକ ରାଜନୈତିକ ଲିଙ୍କ ମଧ୍ୟ ସେତେବେଳେ ଥିଲାବେଳେ ଚର୍ଚ୍ଚା ହେଉଛି। ତେଣୁ ଦେଖିବାର କଥା ହେଉଛି, ଆଗାମୀ ଦିନରେ ଇଡି କିଛି ପ୍ରଭାବଶାଳୀ ବ୍ୟକ୍ତି ବା କିଛି ପଲିଟିକାଲ ଲିଙ୍କେଜ ଥିବା ବ୍ୟକ୍ତିଙ୍କୁ ଡାକିପାରେ କି ଏବଂ ସେମାନଙ୍କର ଇଡି, ସେମାନଙ୍କର ଡି ବ୍ରଦର୍ସ ସହିତ କ'ଣ ମନି ଟ୍ରେଲରେ ଭୂମିକା ରହିଛି।
ତଥ୍ୟ ସାମ୍ନାକୁ ଆସିବ, ଅନେକ ରହସ୍ୟ ଉପରେ ମଧ୍ୟ ପର୍ଦ୍ଦା ଉଠିବ ବୋଲି ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆଲୋକ। ରହିଥିଲା ପ୍ରତିନିଧି ଆଲୋକ ମହାନ୍ତି। ତେବେ କୁଖ୍ୟାତ ଅପରାଧୀ ଧଳ ସାମନ୍ତ ଭାଇଙ୍କ ଆର୍ଥିକ କାରବାର ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଖୋଳତାଡ଼ ଜାରି ରଖିଛି। ଏମାନଙ୍କର ଘନିଷ୍ଠ ସହଯୋଗୀ କୁହାଯାଉଥିବା ଭୋଲା ଭଗତ ସମେତ ଆଜି 5 ଜଣଙ୍କୁ ଜେରା କରିଛି ଇଡି।